ବାଛୁରୀକୁ ଦୁଷ୍କର୍ମ, ଏକଥା ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାନ୍ଦୋଟି ଗ୍ରାମରେ। ଜଣେ ଯୁବକ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଚାନ୍ଦୋଟି ଗ୍ରାମର ସସ୍ମିତା ଦୁବେ ଏକୁଟିଆ ଶୋଇଥିଲା ବେଳେ ଉକ୍ତ ଗ୍ରାମର ସୀମନ୍ତ ଜେନା କବାଟ ବାଡ଼ାଇଥିଲା। କବାଟ ନ ଖୋଲିବାରୁ ଝରକା ତାଡ଼ି ଘର ଭିତରକୁ ପ୍ରବେଶ କରି ମହିଳା ଜଣଙ୍କୁ ଟଣାଉଟରା କରୁଥିବାର ଅଭିଯୋଗ ହୋଇଛି। ତାହା ପୂର୍ବରୁ କବାଟ ବାଡ଼ାଇବା ସମୟରେ ମହିଳା ଜଣକ ଗ୍ରାମବାସୀମାନଙ୍କୁ ଫୋନ କରି ବଞ୍ଚାଇବା ପାଇଁ କହିଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଶ୍ରୀକାନ୍ତ ସେମାନଙ୍କ କଥା ଶୁଣି ପଳାଇ ଯାଇଥିଲା। ଆଜି ଭୋର 4ଟା ସମୟରେ ସସ୍ମିତା ଗୁହାଳ ଘରକୁ ଯାଇ ଦେଖିଲା ବେଳକୁ 2 ମାସର ବାଛୁରୀ ଛୁଆର ରକ୍ତସ୍ରାବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀକାନ୍ତ ତାଙ୍କ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ବାଛୁର ଆଗର ହେଇନି, ଆଗର ମୋର ଆଗର କବାଟ ବାଡ଼େଇଲେ ସେ ପିଲା। କବାଟ ବାଡ଼େଇ ସାରିଲା ପରେ ମୁଁ ଯେମିତି କବାଟ ନ ଖୋଲିନି, ଝରକା ଆଉଛି, କାଲି ଗ୍ରିଲ୍ ଲଗା ହେଇଛି, ନୂଆ ଗ୍ରିଲ୍ ଖୋଲି ଦେଇକି ପଶିଲା। ପଶିକି ମୋତେ ଟଣା ଉଟରା କଲା। ମୁଁ ଛାନିଆର ଫୋନ୍ କଲି ଆମ ଘର ପାଖ ଲୋକଙ୍କୁ। ସିଏ ଆସିକି ମୋତେ ଡାକିଲେ, ନେଇଗଲେ ତାଙ୍କ ଘରକୁ। ନେଇ ସାରିଲା ପରେ ମୁଁ ସେଇଠୁ ଆଉ ଆସିପାଇନିନି, ଘରେ ରହିନି। ସିଏ 4ଟା ଖଣ୍ଡ ଟାଇମ୍ରେ ମୁଁ ଆସିକି ଦେଖିନି। ମୋତେ ଯେମିତି ନ କିଛି ନ ଇଏ କରିପାରିଲା। ଆମ ଛୁଆ ବାଛୁରୀ ଗୋଟେ 3 ମାସର ବାଛୁରୀ, ତାକୁ ବଳାତ୍କାର କରିଛି, ବ୍ଲଡ଼ ନାଗିଛି। ମୁଁ ତା ମାଆକୁ ଡାକିକି ଦେଖେଇନି। ମୁଁ ଏଇନି ଏଇ ପରିସ୍ଥିତି ବାଛୁରୀର କରିଛି। ତା ମାଆ କହିଲେ ମୁଁ କ'ଣ କହିମି, ମୁଁ ତାଙ୍କୁ ଗାଳି ଦେଲେ। ଆଉ କହିସାରିଲା ପରେ ଥାନାବାଲା ଯାଇଥିଲେ, ଘରେ ଇନକ୍ୱାରି କଲେ, କରିକି ସେ ବାଛୁରୀର ବି ଫଟୋ ଉଠେଇକି ଆଣିଛନ୍ତି। ଆଣି ସାରିଲା ପରେ ଆମକୁ ଡକେଇଛନ୍ତି, ସେ ପିଲାକୁ ବି ଆଣିକି ଥାନା ରଖିଛନ୍ତି। କ'ଣ ଘଟଣା ହେଇଛି ସବୁ କଥା କହିସାରିଲା ପରେ ଥାନା ନିଷ୍ପତ୍ତି ନେଇଛୁ ଯେ ସେ ଛୁଆକୁ ବେଲ୍ କରିବା ପାଇଁ।
ସେ ଆମର ଭଉଣୀ ଘରେ କାଲି ଜଣେ କିଏ ପଶିଥିଲା ରାତିରେ। ସେ ଭଉଣୀ ମୋତେ ସକାଳେ ଫୋନ୍ କରିକି କହିଲା ଯେ, କହିଲା ନନା, ଏଇଭଳିଆ ଘଟଣା ହେଇଛି, ଆଉ ତୁ ଟିକେ ଘରକୁ ଆନେ। ମୁଁ ଘରକୁ ଗଲି। ଘରକୁ ଯିବା ବେଳକୁ କ'ଣ ହେଇଛି ନା, ସେ ଶ୍ରୀମନ୍ତ ବୋଲି ଗୋଟେ ତାଙ୍କ ଘର ପାଖରେ ଗୋଟେ ଟୋକା ଶ୍ରୀମନ୍ତ ବୋଲି, ସେ କ'ଣ କରିଛି ନା, ତାକୁ ଯାଇକି କବାଟ ବାଡ଼େଇଛି। କବାଟ ବାଡ଼େଇ ସାରିଲା ପରେ ଇଏ ଆଉ କବାଟ ଖୋଲି ନାହିଁ। ଯଦି ନ ଖୋଲିଛି, ଇଏ କ'ଣ କରିଛି ନା, ଘର ଭିତରେ ଥାଇକି ଫୋନ୍ କରିଛି, ଅଲଗା ଲୋକକୁ ଫୋନ୍ କରିଛି। ଅଲଗା ଲୋକମାନେ ଯାଇକି ଯେତେବେଳେ ରୁଣ୍ଡ ହେଇଛନ୍ତି, ସେ କ'ଣ କରିଛି ନା, ସେ ଶ୍ରୀମନ୍ତ ବୋଲି ଯେଉଁ ଟୋକାଟା ସେ ଛାଡ଼ିକି ପଳେଇ ଯାଇଛି। ପଳେଇ ସାରିଲା ପରେ ଇଏ କହିଲା, ମୋ ଭଉଣୀ କହିଲା ଯେ ମୋତେ ଡର ଲାଗୁଛି, ଆଉ ମୁଁ ଏଠି ରହିବିନି, ମୋତେ ନେଇ ଚାଲ। ୟାକୁ ଯେତେବେଳେ ଇଏକୁ ଅଲଗା ଲୋକ ଘରକୁ ପଠେଇ ଦେଇଛନ୍ତି, ପଠେଇ ଦେଇକି ଇଏ ପଳେଇ ଆସିଛନ୍ତି, ଗାଁ ଲୋକ ପଳେଇ ଆସିଛନ୍ତି। ତାପରେ ସେଇ ରାଗ ରଖିକି ସେ ଭାବିଲା ବୋଧେ ଇଏ ଆଉ କୁଆଡ଼େ ଯାଇନାହିଁ, ତେଣୁ ଇଏ ପୁଣି ଶୋଇଛି, ତେଣୁ ମୁଁ ପୁଣି ଯିବି। ଆଉ ୟାକୁ ଯାଇକି ଯେତେବେଳେ କବାଟ ବାଡ଼େଇଛି, ଯେତେବେଳେ ନ ଶୁଣିଛି, କ'ଣ କରିଛି ନା, ଝରକାକୁ ଭାଙ୍ଗିକି ଘର ଭିତରେ ପଶିଛି। ଘର ଭିତରେ ପଶିଛି, ଦେଖିଲା ବେଳକୁ ଇଏ ନାହିଁ। ଆଉ ସେଇଠୁ ସେ ଫେରି ଆସିକି ଗୁହାଳ ଗୁରୁ ବନ୍ଧା ହେଇଲେ ଗୋଟେ 2 ବର୍ଷ 2 ମାସର ଛୁଆ, ବାଛୁରୀ ଛୁଆଟାକୁ ରେପ୍ କରିଛି। ଆଉ ରେପ୍ କରିକି ତାପରେ ସକାଳେ ଦେଖିଲା ବେଳକୁ ବାଛୁରୀଟି ମାନେ ପୁରା ସିରିୟସ୍। ଆଉ ସମସ୍ତେ ଦେଖିଲେ। ତାପରେ ଦେଖି ସାରିକି ତାକୁ ଡାକିଲୁ। ଡାକିଲା ପରେ ନା ମୁଁ କ'ଣ କରିଛି, ମୁଁ ମଦ ପିଇ ଦେଇଥିଲି, କ'ଣ କରିଛି ମୁଁ ଜାଣିନି, ମୁଁ କିଛି କହିପାରିବିନି। ତାପରେ ସରପଞ୍ଚ ପାଖକୁ ଫୋନ୍ କଲୁ। ସରପଞ୍ଚ ଆଇଆଇସିକି ଫୋନ୍ କଲେ। ଆଇଆଇସି ଯାଇକି ସେ ଟୋକାକୁ ଘିନିକି ଆସିଛୁ। ଆମେ ଆସିଛୁ ଥାନାକୁ ଡାଏରୀ ଦେବା ପାଇଁ। ଆଉ
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।